ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାକୁ ନେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବହୁତ ବଡ଼ ଖୁସି ଖବର ଆଣିଛନ୍ତି ଚାଷୀମାନଙ୍କ ପାଇଁ। ଏବେ ପିଏମ୍ କିଷାନ ଯୋଜନାରେ ଏବେ ଚାଷୀମାନଙ୍କୁ ଟଙ୍କା ମିଳୁଥିବା ବେଳେ ସେପଟେ କାଳିଆ ଯୋଜନା ଏବେ ଚାଷୀମାନଙ୍କୁ ଆପ୍ଲାଏ ସମୟ ଚାଲିଛି। ତେବେ କହି ରଖୁଛି, ପାଖାପାଖି ଏବେ 44 ଲକ୍ଷ ଚାଷୀଙ୍କ ଆକାଉଣ୍ଟ ଭେରିଫାଇ କରାଯାଇଛି। ଯଦି ଆପଣମାନେ ବି ସେଥିମଧ୍ୟରେ ଥାନ୍ତି, ତାହେଲେ ଆପଣଙ୍କୁ ଏବେ ଟଙ୍କା ମିଳିବାକୁ ଯାଉଛି ଏହି ତାରିଖରେ। ତେବେ କେଉଁ ତାରିଖରେ ଟଙ୍କା ମିଳିବ ଆଉ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ମିଳିବ ଏବଂ କାଳିଆ ଯୋଜନାରେ କେତେ ଟଙ୍କା ମିଳିବ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି କେଉଁ କିସ୍ତିରେ ଟଙ୍କା ମିଳିବ। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, କାଳିଆ ଯୋଜନା ଚାଷୀମାନେ ଯେଉଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଏବେ ପାଖାପାଖି ଲୋକମାନେ ଆପ୍ଲାଏ କରୁଛନ୍ତି, ଯାହାର କମେଣ୍ଟ ମୁଁ ପାଇଛି। ତେବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଏବେ ପଞ୍ଚାୟତରେ ହେଉଛି ବୋଲି, କିନ୍ତୁ ସେମାନଙ୍କୁ ମୁଁ ସିଏସ୍ ସେଣ୍ଟର କହିଛି କରିବା ପାଇଁ, କାରଣ ଡାଇରେକ୍ଟଲି କହିଲେ ସିଏସ୍ ସେଣ୍ଟର କଲେ ଆପଣଙ୍କୁ ଅନଲାଇନରେ ଚଢ଼ିଯିବ, ଯେହେତୁ ଆପଣମାନେ ଶୀଘ୍ର ଭେରିଫାଇ ହୋଇଯିବ। ଯେହେତୁ ଆପଣମାନେ ପଞ୍ଚାୟତରେ ଆପ୍ଲାଏ କରୁଛନ୍ତି, ପଞ୍ଚାୟତ ପିଲା ଆପଣଙ୍କର ଖାତା ନେଉଛନ୍ତି ବା ଫର୍ମଟି ନେଉଛନ୍ତି, କିନ୍ତୁ ଏପ୍ରୁଭଲ୍ କରୁନାହାନ୍ତି। ତ ସେଥିପାଇଁ ଆପଣ ଯଦି ଡାଇରେକ୍ଟଲି ସିଏସ୍ ସେଣ୍ଟର କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିଯିବ। କଥା ହେଲା, ଏହା ଆପଣଙ୍କୁ କେବେ ମିଳିବ? ଯାହା ସୂଚନା ମିଳିଛି, ଭିଡ଼ିଓ କନଫରେନ୍ସ ମାଧ୍ୟମରେ କୁହାଯାଇଛି, ଜାନୁଆରୀ ଶେଷ ତାରିଖ ସୁଦ୍ଧା ଏବେ ଚାଷୀମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ, ଯେଉଁମାନଙ୍କର ଏପ୍ରୁଭଲ୍ ହୋଇଯିବ। ତ ପିଏମ୍ କିଷାନ ଯୋଜନା ରହିଲା। ଯଦି ପିଏମ୍ କିଷାନ ଯୋଜନାରେ କହିତେ ଗଲେ, ଏବେ ଦୁଇଟି କିସ୍ତିରେ ଆପଣଙ୍କୁ 4000 ଟଙ୍କା ମିଳିବ ବୋଲିକି କୁହାଯାଇଛି। ଯଦି ଆପଣଙ୍କ ନାମ ଯଦି ଲିଷ୍ଟରେ ଥାଏ, ତାହେଲେ ଆପଣଙ୍କୁ ମଧ୍ୟ ପାଇପାରିବେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ଆପଣଙ୍କୁ ଟଙ୍କା ମିଳିପାରିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଛୋଟିଆ ଅପଡ଼େଟ୍ଟିଏ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପ ନେଇଥିବ। ଯଦି ପିଏମ୍ କିଷାନ ଯୋଜନା ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ଅନୁଯାୟୀ ଭିଡ଼ିଓ ନେଇ ଆସିମି, ଯାହାଫଳରେ କି ଜାଣିପାରିବେ। ଇଏ ଥିଲା ଗୋଟେ ଛୋଟ ଅପଡ଼େଟ୍ଟେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ବହୁତ ସାରା ହେଲ୍ପିଂ ହୋଇଥିବ।